ଜୟ ଜଗନ୍ନାଥ ଭାଇମାନେ। ଆମେ କେତେ ଦିନ ହେଲା ନଦୀ ପଟେ ଟିକେ ବୁଲିବା ପାଇଁ ଯାଇନି, ତ ଆଜି ମନ କରିଛି, ନଦୀରେ ବଢ଼ି ଆସିଛି, ସେଥିପାଇଁ ମୁଁ ଆଉ ମୋ ସାନ ଭାଇଟା ଯାଉଛୁ।
ଗାଇସ୍।
ନଦୀ ପଟେ ଟିକେ ବୁଲିକି ଆସିବୁ ଆଉ ଟିକେ ଦେଖି ଆସିବୁ ପାଣି କେତେ ଆସୁଛି, କେତେ ବନ୍ୟ ଜୀବଜନ୍ତୁ ବି ମଧ୍ୟ ଆସିଥିବେ। ତେଣୁ ଟିକେ ବୁଲି ଆସିଲେ ଟିକେ ମନକୁ ଶାନ୍ତି ମିଳିବ। ଆଉ ଏଥର ଖରା ଦିନ ହେଲାନି, ଆଉ ଟିକେ ଟିକେ ବର୍ଷା ପାଗ ବି ମଧ୍ୟ ହେଉଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଦୁଇଟି ରାସ୍ତା ଯାଇଛି। ଗୋଟେ ଏ ରାସ୍ତାକୁ ଯିବା ପାଇଁ ହେଲେ ପଡ଼ିଆକୁ ଯିବା ପାଇଁ ପଡ଼ିବ, ଆଉ ଏ ରାସ୍ତାରେ ଯିବା ହେଲେ ସିଧା ଗାଁ ନଦୀକୁ ଯାଇଛି। ପୁରା ତଳ ଜଙ୍ଗଲ ପୁରା ଲାଷ୍ଟ ଧାରରେ ନଦୀଟି। ଆଉ ଆପଣମାନେ କେବେ ଆସିଲେ ବି ଟିକେ ଦେଖିକି ଯିବେ ଆମ ଗାଁ ନଦୀକୁ। ଏଟା ଆମ ଗାଁ ମୁଣ୍ଡ। ଏଠି ଏଇ ଜଳି ଗଛକୁ ବହୁତ ବର୍ଷ ହେଲାନି, ପ୍ରାୟ 25ରୁ 30 ବର୍ଷ ପାଖାପାଖି ହେବ ରୁ ଅଧିକ ହେବ। ସେ ଗୋଟେ ବୁଢ଼ା ଲଗେଇଥିଲା, ଆଉ ସେ ବୁଢ଼ା ଏବେ ଆଉ ନାହାନ୍ତି, କିନ୍ତୁ ବହୁତ ପୁଣ୍ୟ କାମ କରିକି ଯାଇଛନ୍ତି। ଏ ଗଛ ମୂଳେ ସମସ୍ତେ ବସନ୍ତି, ଗାଈ ଗୋରୁ ପକ୍ଷୀ ବହୁତ ବାସ କରନ୍ତି ଓ କିନ୍ତୁ ବହୁତ କାମରେ ବାଜୁଛି। ସେଥିପାଇଁ ଏ ଗଛକୁ ପୁରା ଗାଁ ମୁଣ୍ଡରେ ବହୁତ ଶୋଭା ପାଏ। ଚାଲ, ଏବେ ଆମ ଗାଁ ନଦୀକୁ ମଧ୍ୟ ଦେଖାଉଛି। ଆପଣମାନେ କେମିତି ଲାଗିଲା ଆମ ଗାଁ ନଦୀକୁ ବି ଦେଖିକି କହିବେ, ଆଉ ଲାଇକ୍, କମେଣ୍ଟ, ସେୟାର ବି କରିବେ। ଆଉ ଏଇଟା ମୋ ଫାଷ୍ଟ ବ୍ଲଗ୍, ସେଥିପାଇଁ ଆପଣମାନେ ଯଦି କିଛି ମୁଁ ଭୁଲ କରିଛି, ସେ ଭୁଲକୁ କମେଣ୍ଟ ବକ୍ସରେ ନିହାତି କହିବେ, ଆଉ ସେ ଭୁଲକୁ ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି। ଚାଲ ଦେଖିବା ଭିଉ ଟିକେ। ଏବେ ଆମେ ନଦୀକୁ ପହଞ୍ଚି ସାରିଲୁନି। ଦେଖ, ସେପଟେ ନଦୀ ବହିଯାଇଛି ତଳ ପଟେ, ଆମେ ଉପର ପଟେ ଅଛୁ। ଆଉ ଚାଲ, ମୁଁ ଦେଖାଉଛି ସେ ନଦୀର ପୁରା ଭିଉ। ଆପଣମାନେ କେମିତି ଲାଗିଲା କହିବେ। ଆସ, ମୁଁ ଦେଖାଉଛି। ଦେଖ ପୁରା ଭିଉ। ଆମ ସାନ ଭାଇର କି ମୁଚକି ହସ ଦେଖ, ଦେଖ ପୁରା ହସ କହିଲେ ପୁରା ଲକ୍ଷେ ଟଙ୍କା।
ଥାଉ, ବହୁତ କି ତାରିଫ କର, ବେଶୀ ନାଇଁ।
ଦେଖ ପୁରା ଜଙ୍ଗଲ ତଳା, ନଦୀ ତଳାର ପୁରା ଭିଉ ଦେଖ। ସେଇପଟେ ଅଛି ନଦୀ ପୁରା, ଯେଉଁଠି ଗାଧେଇବା ଫାଧେଇବା ସବୁ କରାଯାଏ। ଏଠି ଟ୍ରାକ୍ଟର ଚାଲିକି ରାସ୍ତା ପୁରା ଟିକେ ଖରାପ ଅଛି, ଦେଖିବେ ଆପଣମାନେ ଦେଖିପାରୁଥିବେ। ବାଇକ୍ ସେପଟେ ଠିଆ କରିକି ଏପଟେ ଚାଲି ଚାଲି ଆସିବେ କ'ଣ, କାରଣ ଏଠି ବାଇକ୍ ପୁରା ଆସିବନି, ପୁରା କାଦ ପୁରା ହେଇଯାଇଛି। ଆଉ ଯଦି ଆସିକି ନହେଲେ ମୋତେ ମେସେଜ୍ କରିବେ। ମୁଁ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ବ୍ୟାଡ଼ ବାଇ ସରୋଜ। ଆଉ ମୋ ଭାଇ ଛୁଆଟା ହେଉଛି ତ ଇନଷ୍ଟା ଆଇଡ଼ିଟା କିବେ?
ବିକେ ହର୍ଷିତ ଅଫିସିଆଲ।
ବିକେ ହର୍ଷିତ ଅଫିସିଆଲ 18। ଆଉ ତାକୁ ବି ମେସେଜ୍ କରିବେ, ମୁଁ ନଥିବି ହେଲେ ସେ ଆସିକି ଦେଖେଇଦେବ। ଆଉ ଗଛ ପତ୍ର ପୁରା ପଡ଼ିଯାଇଛି, ନଦୀ ଭିତରେ ପୁରା ପଡ଼ିଯାଇଛି। ଦେଖୁଛନ୍ତି କେତେ ନଷ୍ଟ ହୋଇଛି। ଏପଟେ ଦେଖିପାରୁଥିବେ। କି କରୁଛ ଭାଇ, କି କରୁଛେ? ଦେଖ, ମୋ ସାନ ଭାଇ ପୁରା ଜାଲ ବସା ହେଇଛି, ସେ ପାଖରେ ଯାଇକି ବସିକି ଜାଲ ଉପରେ ବସିଛି। ଦେଖ ତ, ଭାଙ୍ଗିଯିବ, ଭାଙ୍ଗିଯିବ ରେ ବାବୁ। କେତେ ମେହନତରେ ସେ ବନେଇକି ଜାଲ ଉଠିଛି ମାଛ ଖାଇବି ବୋଲି, ଆଉ ସେ ପୁରା ଜାଲ ଉପରେ ଠିଆ ହେଇକି ଡେଗୁଛି। ପୁରା ଶାନଦାର ଗୋଟେ କ୍ଲିପ୍ ଦେଖାଉଛି, ଆପଣ ଦେଖନ୍ତୁ। ବୁଲାବୁଲି ସାରିନୁ, ଏବେ ମୋ ସାନ ଭାଇର ଟ୍ୟୁସନ୍ ଟାଇମ୍ ହେଲାନି, ସେ ଏବେ ଯିବ ବୋଲି ଟ୍ୟୁସନ୍ ଯିବ। ଦେଖା ହେବ ନୂଆ ଭିଡ଼ିଓରେ, ରହୁଛୁ, ଭଲରେ ଥିବେ, ବାଏ।